ପୂର୍ବରୁ 500 କିମ୍ବା 1000 ଟଙ୍କିଆ ନୋଟ୍ରେ ଲାଞ୍ଚ ନିଆଯାଉଥିଲା, ଏବେ କିନ୍ତୁ 2000 ଟଙ୍କିଆରେ। ରାଉରକେଲା ଇସ୍ପାତ କାରଖାନାର ବରିଷ୍ଠ ଅଧିକାରୀ ବିପି ବର୍ମାଙ୍କ ଘରୁ 20 ଲକ୍ଷ ଟଙ୍କା ଜବତ ହୋଇଛି, ତା ପୁଣି ସବୁ 2000 ଟଙ୍କିଆ। ନୋଟବନ୍ଦୀ ପରେ ଓଡ଼ିଶାରେ ଏତେ ପରିମାଣର ଲାଞ୍ଚ ଟଙ୍କା ଜବତ ହେବା ଇଏ ହେଉଛି ପ୍ରଥମ ଘଟଣା।
ଇଏ ହେଉଛନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ନିର୍ବାହୀ ନିର୍ଦ୍ଦେଶକ ବିପି ବର୍ମା। ଲାଞ୍ଚ ନେବା ଅଭିଯୋଗରେ ସିବିଆଇ ଗିରଫ କରିଛି ତାଙ୍କୁ। ଏକ ଟେଣ୍ଡର ପାସ୍ କରିବା ପାଇଁ ଲକ୍ଷେ ଟଙ୍କା ନେଉଥିବା ବେଳେ ସିବିଆଇ ଟ୍ରାପ୍ରେ ପଡ଼ିଥିଲେ ବର୍ମା। ଗିରଫ କରିବା ପରେ ଯେତେବେଳେ ସରକାରୀ ବାସଗୃହ ରେଡ୍ ହେଲା, ସେତେବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ। ଘରୁ ବାହାରିଲା 20 ଲକ୍ଷ ଟଙ୍କା, ତା ପୁଣି ନୂଆ 2000 ଟଙ୍କିଆ ନୋଟ୍ରେ। ଏତେ ନୂଆ ଟଙ୍କା ଦେଖି ସିବିଆଇ ବି ତାଜୁବ। ବର୍ମାଙ୍କୁ ସିବିଆଇ ଭୁବନେଶ୍ୱର ନେବା ପରେ ଏକ 6 ଜଣିଆ ଟିମ୍ 19 ନମ୍ବର ସେକ୍ଟର ଷ୍ଟେଟ୍ ବ୍ୟାଙ୍କରେ ଥିବା ତାଙ୍କ ଆକାଉଣ୍ଟ ଯାଞ୍ଚ କରିଥିଲେ। ଆକାଉଣ୍ଟରେ 29,15,000 ଟଙ୍କା ଅଛି। ତାଙ୍କ ଲକର ଏଯାବତ୍ ଖୋଲାଯାଇ ନାହିଁ। ଏହାପରେ ସିବିଆଇ ପୁଣି ବର୍ମାଙ୍କ କାର୍ଯ୍ୟାଳୟରେ ଚଢ଼ାଉ କରିଛି। ତେବେ ନୋଟବନ୍ଦୀ ପରେ ନୂଆ 2000 ଟଙ୍କିଆ ଲାଞ୍ଚ ଏତେ ସଂଖ୍ୟାରେ ଜବତ ହେବା ଘଟଣା ରାଜ୍ୟରେ ଚହଳ ସୃଷ୍ଟି କରିଛି। ନୋଟ ବଦଳିଲେ ବି ଲାଞ୍ଚ ନେବାରେ କୌଣସି ପରିବର୍ତ୍ତନ ହୋଇନାହିଁ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି, ଓଟିଭି।